ଆଇଆଇସି ମହୋଦୟ, ଆପଣ ଯଦି 500 ଟଙ୍କାରେ ଗୋରୁ ଗାଡ଼ି ଛାଡ଼ିଦେବେ, ତାହେଲେ ଆମ ପଛରେ ଯେଉଁ ସବୁ ପତାକା ଧରିକି ଯେଉଁ ନାରା ଦେଇକିରି ଯେଉଁ ବୁଲୁଛନ୍ତି ନାଲି ଗାମୁଛା ଦଳ, ସିଏ ପୁଣି କେଉଁଠୁ ଇନକମ୍ କରିବେ? ସେ କଥାକୁ ବୁଝନ୍ତୁ। ତାଙ୍କର ରାଗିବାର ମୁଖ୍ୟ କାରଣ ହେଉଛି, ଯଦି ଗୋରୁ ଗାଡ଼ିକି 500 ଟଙ୍କା ନେଇକି ଆପଣ ଛାଡ଼ିଦେବେ, ଆମେ ଯେଉଁ ବଟି ଆଦାୟ କରୁଛୁ 20,000, 25,000 ଗୋରୁ ଗାଡ଼ି ପିଛା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଟ, ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ଏ ପ୍ରୋଗ୍ରାମରେ ସେଇ ଟପିକ୍ ଉପରେ ଆମେ ଆଲୋଚନା କରିବା, ଯେଉଁ ଟପିକଟି ବର୍ତ୍ତମାନ ସାରା ରାଜ୍ୟ ରାଜନୀତିକୁ ସରଗରମ କରିକି ରଖିଛି। ବିରୋଧୀ ଦଳ ନେତା ଶ୍ରୀ ଜୟନାରାୟଣ ମିଶ୍ରଙ୍କର ଅନେକା ଥାନାର ଭାରପ୍ରାପ୍ତ ମହିଳା ଆଇଆଇସି, ତାଙ୍କ ସହିତ ଧସ୍ତାଧସ୍ତି, ତାଙ୍କ ଉପରକୁ ହାତ ଉଠେଇବା ଏବଂ ଝଡ଼ପ ଲାଗିବା, କାରଣ ଦୁଇ ଜଣ ଯାକ ମୁଖ୍ୟମନ୍ତ୍ରୀଙ୍କ ନେକ୍ସଟ ହିଟ୍ ହେଉଛି ବା ମୁଖ୍ୟମନ୍ତ୍ରୀଙ୍କ ପରେ ଯାହାଙ୍କ ଆସନ ଆସିଥାଏ, ସେ ହେଉଛନ୍ତି ବିରୋଧୀ ଦଳ ନେତା। ସବୁ ପ୍ରକାର ପାୱାର ତାଙ୍କ ହାତରେ ଅଛି। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାର ସୁନିୟନ୍ତ୍ରିତ, ସୁଚିନ୍ତିତ ମତାମତ ଆଉ ସୁଚିନ୍ତିତ ପରିପକ୍ୱ ଗଣତନ୍ତ୍ରର ଏକ ଅଧିନାୟକ ହେଇଥାନ୍ତି ଯେମିତି ମୁଖ୍ୟମନ୍ତ୍ରୀ, ସେମିତି ବିରୋଧୀ ଦଳ ନେତା। ତେଣୁ ମାନସିକ ଭାରସାମ୍ୟ ସ୍ଥିର ରହିବା ଦରକାର, ସ୍ଥିତପ୍ରଜ୍ଞ ରହିବା ଦରକାର। ଏମିତି ଉତ୍କ୍ଷିପ୍ତ ଉଦ୍ଭଟ ସାଧାରଣ ପାନ ଦୋକାନୀ ପରି ଯାଇକି ଲଢ଼େଇ ଝଗଡ଼ା କେବେ ଶୋଭା ପାଇବନି ଓଡ଼ିଶା ପରି ରାଜ୍ୟର ବିରୋଧୀ ଦଳ ନେତାଙ୍କୁ। ସୌମ୍ୟତା, ଶିଷ୍ଟ, ତା ସହିତ ଧୀର, ଭଦ୍ର, ନମ୍ର ହିସାବରେ ଘଟଣାଟିକୁ ଆଲୋଚନା ପର୍ଯ୍ୟାଲୋଚନା। ଯଦି ଆଇଆଇସି କିଛି ଭୁଲ କରିଛନ୍ତି, ଗୋରୁ ଗାଡ଼ି ଛାଡ଼ିଛନ୍ତି ବୋଲି ଆପଣ ମାନେ ଅଭିଯୋଗ କରୁଛନ୍ତି, ତ ସେ ପ୍ରସଙ୍ଗରେ ଆପଣଙ୍କୁ ସାମ୍ବାଦିକ ସମ୍ମିଳନୀ କରିବାର ଥିଲା, ତାଙ୍କ ବିରୁଦ୍ଧରେ ଗୋଟେ ଆଲିଗେସନ ଲଗେଇବାର ଥିଲା। ସ୍ପଷ୍ଟ ବହୁମତ ଯୋଉଟା ଗଣତାନ୍ତ୍ରିକ ଉପାୟରେ ଯେଉଁ ଜିନିଷ କରିବା କଥା, ସେଇଟା କରିବାର ଥିଲା। କିନ୍ତୁ ଆପଣ ସେ ପରିସ୍ଥିତିରେ ଯାଇକିରି ଧସ୍ତାଧସ୍ତି କରିବା, ଜଣେ ମହିଳା ଆଇଆଇସିଙ୍କୁ ମାଡ଼ ମାରିବା, ଏ କେତେ ଦୂର ଯୁକ୍ତିଯୁକ୍ତ? ଆପଣ ନିଜେ ଥରେ କୁହନ୍ତୁ। ଆପଣ ଜଣେ ବିରୋଧୀ ଦଳର ନେତା, ଆପଣ ସାଧାରଣ ଲୋକ ନୁହନ୍ତି, ସାଧାରଣ କର୍ମୀ ନୁହନ୍ତି କି ବେକରେ ଗାମୁଛା ପକେଇକି ଯାଇକିରି ଜିନ୍ଦାବାଦ କରୁଥିବା କର୍ମୀ ବି ଆପଣ ନୁହନ୍ତି ଯେ ଆପଣ ଧସ୍ତାଧସ୍ତି କରିଯିବେ, ଗୋଟେ ଗୁଣ୍ଡା ଟାଇପ୍ର ଆଟିଚ୍ୟୁଡ୍ ଆପଣ ଦେଖେଇବେ, ଏଇଟା କେବେ ବି ନୁହେଁ। କେତେକାଂଶରେ ମଧ୍ୟ ପ୍ରଶ୍ନ ଉଠୁଛି, ଯଦି ପୋଲିସ ନେତାଙ୍କୁ ମାରିପାରୁଛି ଗୁଳି କରିକି, ତ ପୋଲିସ ସହିତ ଧସ୍ତାଧସ୍ତି କରିବା ରେ ଅସୁବିଧା କ'ଣ ଅଛି? ଦେଖନ୍ତୁ, ଯିଏ ଦୋଷ କରିଛି ବା ଯିଏ ଦୋଷୀ, ସେ ଦଣ୍ଡ ପାଇବାକୁ ଦରକାର। ତାକୁ ଗଣତାନ୍ତ୍ରିକ ଉପାୟରେ ଦଣ୍ଡ ଦେବା ବି ଆବଶ୍ୟକ। କ'ଣ ହବ, କ'ଣ ନ ହବ, ତା ପାଇଁ ନ୍ୟାୟପାଳିକା ଅଛି। ଆମେ କାନୁନକୁ ହାତକୁ ନେବାଟା କେତେ ଦୂର ଯୁକ୍ତିଯୁକ୍ତ? ତା ଛଡ଼ା ବିରୋଧୀ ଦଳ ନେତା, ଆପଣ ଯେକୌଣସି ଦଳରେ ହୁଅନ୍ତୁ, କିନ୍ତୁ ବିରୋଧୀ ଦଳ ନେତାଙ୍କ ପାଖରୁ ଏ ପ୍ରକାର ଆଚରଣ କେବେ ବି ଆଶା କରାଯାଇ ନପାରେ। ଏଇଠି ରାଜନୈତିକ ଗନ୍ଧ ମଧ୍ୟ ଟିକେ ବାରି ହେଇ ପଡୁଛି। ନବ ଦାସଙ୍କ କେସ୍କୁ ନେଇକି ବେଶୀ ପ୍ରଶ୍ନ ପଚାରୁଥିଲେ ଶାସକ ଦଳକୁ ବିରୋଧୀ ଦଳ ନେତା ଶ୍ରୀ ଜୟନାରାୟଣ ମିଶ୍ର, ଯାହାର ଫଳସ୍ୱରୂପ ଏମିତି କିଛି ଘଟଣା ସୁଚିନ୍ତିତ ଭାବରେ ବା ସୁପରିକଳ୍ପିତ ଭାବରେ ଘଟଣାଟି ଘଟିଲା କି? କାହିଁକି ଏ ପ୍ରଶ୍ନ ଉଠାଉଛି? କାରଣ ଯେତେବେଳେ ଜୟନାରାୟଣ ମିଶ୍ର ମହୋଦୟ କଲେକ୍ଟର ଅଫିସକୁ ପଶିବା ପାଇଁ ଉଦ୍ୟତ ହେଉଛନ୍ତି, ପୁରା ରାଲି ତାଙ୍କର ପୁରା ଟିମ୍ ନେଇକି ଆସୁଛନ୍ତି ବା ପୁରା ଗୋଟେ କ୍ରାଉଡ ନେଇକି ଆସୁଛନ୍ତି, ସେତେବେଳେ ସମୟରେ ମହିଳା ଆଇଆଇସିଙ୍କୁ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଆଗକୁ ପଠେଇଥିବା ବ୍ୟକ୍ତି ଜଣକ କିଏ? ଏ ତ ସବୁ ପୁରୁଷ ହିଁ ଆସୁଛନ୍ତି, ମହିଳା ତ କେହି ନଥିଲେ। ତାହେଲେ ତାଙ୍କ ସାମ୍ନାକୁ ପଠେଇବା ପାଇଁ ବା ତାଙ୍କୁ ଇଏ କରିବା ପାଇଁ, ପ୍ରତିହତ କରିବା ପାଇଁ ମହିଳା ଆଇଆଇସିଙ୍କୁ ପଠେଇଥିଲା କିଏ? ସେ ବ୍ୟକ୍ତିଟି କିଏ ବା କାହା ପ୍ରରୋଚନାରେ କାହାର ତତ୍ତ୍ୱାବଧାନରେ ମହିଳା ଆଇଆଇସି ଜଣକ ଆଗକୁ ଯାଇଥିଲେ? ସମସ୍ତେ ଜାଣିଛନ୍ତି ଜୟନାରାୟଣ ମିଶ୍ର ଜଣେ ଟିଙ୍ଗା ପ୍ରକୃତିର ବା ରାଗି ପ୍ରକୃତିର। ଯଦି ରାଗି ପ୍ରକୃତିର ସିଏ, ତାହେଲେ ତାଙ୍କ ଆଗରେ ଯୁକ୍ତିତର୍କ କରିବା ପାଇଁ ସେ ତ ଯାହା ବି ହେଲେ ଯୁକ୍ତିତର୍କ କରିବେ, କିନ୍ତୁ ସେଠି ମହିଳା ଆଇଆଇସିଙ୍କୁ ଆଗକୁ ପଠେଇବା ଏଇଟା ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ସେ ଯାହା ହଉ, ପୋଲିସ ତାର କର୍ତ୍ତବ୍ୟ କରିଥିଲା। କରୁଥିବା ସମୟରେ ଇଏ ମହାଶୟ ଜଣକ ଯେମିତି ଉତ୍କ୍ଷିପ୍ତ ହୋଇକି ଯୁକ୍ତିତର୍କ କରିଛନ୍ତି, ତୁ କିଏ? ଜଣେ ଆଇଆଇସି, ଭାରପ୍ରାପ୍ତ ଆଇଆଇସି, ତାଙ୍କୁ ତୁ ସମ୍ବୋଧନ କରିବା ବି ଯୁକ୍ତିଯୁକ୍ତ ନୁହେଁ। ପୁଣି ମହିଳା ସିଏ, ମହିଳାଙ୍କୁ ତୁ ତାଙ୍କର ଇଏ ବି ଶୋଭା ପାଉନି, କାରଣ ଶକ୍ତି ସ୍ୱରୂପା। କମେଡ଼ିରେ ବହୁତ କଥା ହଉଛି। ଦେଖ, ଦ୍ରୌପଦୀଙ୍କୁ ଛାଡ଼ିଦେଲେ ମହାଭାରତ ହବନି, ସୀତାଙ୍କୁ ଛାଡ଼ିଦେଲେ ରାମାୟଣ ମଧ୍ୟ ହବନି। ତେଣୁ ପୁରାଣ କାଳରୁ ଆଜି ପର୍ଯ୍ୟନ୍ତ ଲାବଣ୍ୟବତୀ କାବ୍ୟ ମଧ୍ୟ ନାରୀ ଉପରେ ହିଁ ଲେଖାଯାଇଛି। ଆଉ ଲାବଣ୍ୟବତୀ କାବ୍ୟକୁ ଆପଣମାନେ ବୁଝିପାରିନାହାନ୍ତି ବୋଲିକି ମୁଁ ଭାବୁଛି ଉପେନ୍ଦ୍ର ଭଞ୍ଜଙ୍କ ଉପରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉପରେ କିଛି ଏଫଆଇଆର କରୁନାହାନ୍ତି। ଲାବଣ୍ୟବତୀ କାବ୍ୟକୁ ଯଦି ଆପଣ ଭଲ ଭାବରେ ବୁଝିଥିବେ, ତାହେଲେ ମୁଁ ଭାବୁଛି ମୋର ଏଇ କମେଡ଼ି ଗୀତ ପାଇଁ ଆପଣ ଯେତେବେଳେ 19ଟା ଥାନାରେ ଏଫଆଇଆର ଦେଲେ, ଲାବଣ୍ୟବତୀ କାବ୍ୟ ଯଦି ବୁଝିଥାନ୍ତେ, ତାହେଲେ ଓଡ଼ିଶାର 314 ବ୍ଲକ, 314 ଯେଉଁ ଥାନା ଅଛି ଏବଂ ତା ସହିତ ଫାଣ୍ଡି, କେଉଁ ଥାନାରେ ଏଫଆଇଆର ବାଦ ଦେଇ ନଥାନ୍ତେ ବୋଲି ମୁଁ ଭାବୁଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରୁଦ୍ଧରେ। କାରଣ ସେଟା ଟିକେ ସେ ଶବ୍ଦ ଯେଉଁ ସେ ସାହିତ୍ୟ ୟୁଜ୍ କରାହେଇଛି, ଯେଉଁଟାକି ସାଧାରଣ ଲୋକ ଟିକେ ବୁଝିପାରିବନି। ସେଇଥିପାଇଁ ମୁଁ ଭାବୁଛି ଏଫଆଇଆର ହେଇନାହିଁ, ନହେଲେ ହେଇଥାନ୍ତା। କହିବା ବାହୁଲ୍ୟ ହେଇକି ଯେ ନାରୀକି ନେଇକି ନାଟକ ହେଉଛି, ନାରୀକି ନେଇକି ସିନେମା ହେଉଛି, ନାରୀକି ନେଇକି ସବୁ କିଛି ହେଉଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ ନାରୀଙ୍କୁ ସମ୍ମାନ ଦେବା ଭୁଲିଯିବା। ଏଟଲିଷ୍ଟ ତାଙ୍କର ପୋଷ୍ଟକୁ ବି ଆପଣଙ୍କ ସମ୍ମାନ ଦେବାର ଥିଲା, କାରଣ ଆଇଆଇସି ପୋଷ୍ଟରେ ସେ ଥିଲେ। ଆପଣଙ୍କଠୁ ସେ ବୟସରେ ସାନ ହେଇପାରନ୍ତି, ତୁ ତାଙ୍କର ଆପଣ କହିବେ। ଆଜି ବି ସାନମାନଙ୍କୁ ମଧ୍ୟ ତୁ କହି ହଉନି, ସ୍ତ୍ରୀକୁ ମଧ୍ୟ ତୁ କହିଲା ବେଳକୁ ସେ ବି ଅକ୍ୱାର୍ଡ ଫିଲ୍ କରୁଛି। କିନ୍ତୁ ଆପଣ ଜଣେ ଅଫିସର, ଗେଜେଟେଡ୍ ଅଫିସର, ତାଙ୍କୁ ତୁ ତାଙ୍କର କହିବା ଇଏ ବି ଶୋଭା ପାଉନି, କାରଣ ଆପଣ ବିରୋଧୀ ଦଳ ନେତା। ତେବେ ସେ ଯାହା ହଉ, ପୁଣି ଆପଣ ଯୁକ୍ତି କରୁଛନ୍ତି 500 ଟଙ୍କା ନେଇକି ଗୋରୁ ଗାଡ଼ି ଛାଡ଼ୁଛନ୍ତି। 500 ଟଙ୍କା ନେଇକି ଗୋରୁ ଗାଡ଼ି ଛାଡ଼ୁଛନ୍ତି ଯଦି, ତ ଆପଣଙ୍କ ପାଖରେ ଯଦି ସିଏ ଆଇଆଇସି ମହୋଦୟ କହୁଛନ୍ତି, ଆପଣଙ୍କ ପାଖରେ ଯଦି ପ୍ରମାଣ ଅଛି, ସେ ପ୍ରମାଣଟା ଦିଅନ୍ତୁ, ସାର୍ବଜନୀନ କରନ୍ତୁ ଯେ ମୁଁ 500 ଟଙ୍କାରେ ଗୋରୁ ଗାଡ଼ି ଛାଡ଼ିଛି। ତାର କହିବାର ଉଦ୍ଦେଶ୍ୟ ହେଉଛି, ଆଇଆଇସି ମହୋଦୟ, ଆପଣ ଯଦି 500 ଟଙ୍କାରେ ଗୋରୁ ଗାଡ଼ି ଛାଡ଼ିଦେବେ, ତାହେଲେ ଆମ ପଛରେ ଯେଉଁ ସବୁ ପତାକା ଧରିକି ଯେଉଁ ନାରା ଦେଇକିରି ଯେଉଁ ବୁଲୁଛନ୍ତି ନାଲି ଗାମୁଛା ଦଳ, ସିଏ ପୁଣି କେଉଁଠୁ ଇନକମ୍ କରିବେ? ସେ କଥାକୁ ବୁଝନ୍ତୁ। ତାଙ୍କର ରାଗିବାର ମୁଖ୍ୟ କାରଣ ହେଉଛି, ଯଦି ଗୋରୁ ଗାଡ଼ିକି ଯଦି 500 ଟଙ୍କା ନେଇକି ଆପଣ ଛାଡ଼ିଦେବେ, ଆମେ ଯେଉଁ ବଟି ଆଦାୟ କରୁଛୁ 20,000, 25,000 ଗୋରୁ ଗାଡ଼ି ପିଛା ମନ ଇଚ୍ଛା ଆଦାୟ କରୁଛୁ, ସେ ପଇସାଟା କିଏ ଦେବ? ଆପଣ ଚଳିବେ କେମିତି? ଆଉ ଯଦି ସେ ଗୋରୁ ଗାଡ଼ିରୁ ପଇସା କଲେକ୍ସନ ନ ହେବ, ତ ଇଏ ଯେଉଁ ମୋ ପଛରେ ଯଦି ସବୁ ବୁଲୁଛନ୍ତି, ସବୁ ତ ପଳେଇଯିବେ। କିଏ ସୁରଟ ପଳେଇଯିବ, କିଏ ବେଙ୍ଗଲୁରୁ ପଳେଇଯିବ, ଏଠି ରହିବ କିଏ? ଆରେ ସେମାନଙ୍କର ସେତିକି କେପାସିଟି ନାହିଁ, ପାଠଶାଠ ପଢ଼ିକି ସେମାନେ ଚାକିରି କରିପାରିବେ ନାହିଁ ବୋଲିକି ସିନା ଆଜି ଗୋଟେ ମୋର କର୍ମୀ ହେଇଛନ୍ତି, ଅନ୍ଧଭକ୍ତ ହେଇଛନ୍ତି। ମୋ ଦଳର ଅନ୍ଧଭକ୍ତ ହେଇଛନ୍ତି କ'ଣ ପାଇଁ? କାରଣ ସେମାନଙ୍କର କେପାସିଟି ନାହିଁ, ସେ ପାଠଶାଠ ପଢ଼ିକି ଚାକିରିଟେ କରିପାରିବେନି, ବୁଝିଲେ? ନିଜ ଦମରେ କିଛି ଇନକମ୍ କରିପାରିବେନି। ସେ କେବଳ ଜିନ୍ଦାବାଦ ପକେଇବେ, ଏଇ ଗୋରୁଗାଡ଼ି ଫୁରୁଗାଡ଼ି ଧରିକି ଦୁଇ ପଇସା ଇନକମ୍ କରିକି ସେ ଚଳିବେ। ଆଉ ତମେ ଯଦି ତାକୁ 500 ଟଙ୍କାରେ ପାସ୍ କରେଇଦେବ, ଆଉ ତାହେଲେ ଆମେ ଚଳିବୁ କେମିତି? ତାଙ୍କର ରାଗିବାର ମୁଖ୍ୟ କାରଣ ହେଉଛି ଏଇଆ। ଏଇଠି ଗୋଟିଏ ପ୍ରଶ୍ନ ମୋଡ଼ିବି କୋଉଠିକି କହିଲେ, ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟଙ୍କୁ। ସିଏ ଯେତେବେଳେ ଦଳର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ସମ୍ବଲପୁର ଯାଇଥିଲେ, ଲୋକେ କହୁଛନ୍ତି ଜୟନାରାୟଣ ମିଶ୍ର କାରେ ଜୋରଦାର ବାଡେଇଥିଲେ, ବାଡେଇକିରି ଫଟେଇ ଫୁଟା ଦେଇଥିଲେ, ନାକରୁ ପର୍ଯ୍ୟନ୍ତ ରକ୍ତ ବାହାରିଥିଲା। ଆଚ୍ଛା, ଯେଉଁଟା ଲୋକେ କହୁଛନ୍ତି, ବର୍ତ୍ତମାନ ଆମେ ସେଇ ପ୍ରଶ୍ନଟି ରାଜ୍ୟ ବିଜେପି ସଭାପତି ସମୀର ବାବୁଙ୍କୁ ଥରେ ପଚାରିବା। ଆଜ୍ଞା, ଆପଣ ପଦେ ଟିକେ କୁହନ୍ତୁ, ବେଶୀ ନ କୁହନ୍ତୁ, ପଦେ କୁହନ୍ତୁ, ଜୟନାରାୟଣ ମିଶ୍ର କେମିତିକା ଲୋକ? ନିରୁତ୍ତର କାହିଁକି? ଚୁପ୍ ରହିଛନ୍ତି କାହିଁକି? ବିରୋଧୀ ଦଳର ନେତା, ଏତେ ବଡ଼ ଲିଡର, ତାଙ୍କୁ ତ କିଛି ମାତ୍ରାରେ ବଞ୍ଚେଇବା ପାଇଁ ଚେଷ୍ଟାଟେ କରିବେ, ଯେହେତୁ ରାଜ୍ୟ ବିଜେପି ସଭାପତି। ଆପଣ ନିରୁତ୍ତର, ଏଟା କିଛି ଭଲ ଲାଗୁନି। ନା ଆମକୁ ଭଲ ଲାଗୁଛି, ନା ସାମ୍ବାଦିକମାନଙ୍କୁ ଭଲ ଲାଗୁଛି, ନା ଅନ୍ଧଭକ୍ତମାନଙ୍କୁ ଭଲ ଲାଗୁଛି। ଚାଟୁକାର ତ ରହିଛନ୍ତି, ସେ ଯାହା ହଉ ଯୋଉ ବାଟେ ହଉ ଆପଣଙ୍କୁ କାଉଣ୍ଟର କରିବେ। କିନ୍ତୁ ପ୍ରଶ୍ନଟା ହଉଛି ଇଆ ରହିବା ଦରକାର, ସମୀର ବାବୁ, ଜୟ ଭାଇନା ଭଲ ଲୋକ ନା? ଦେଖିବା ଇଏ ରାଜନୈତିକ ପାଣିପାଗ କୁଆଡ଼େ ଯାଉଛି, କୁଆଡ଼େ ମୁଡୁଛି ଜୟନାରାୟଣ ମିଶ୍ରଙ୍କର କେସ୍, କୁଆଡ଼େ ଯାଉଛି ଯୋଉ ମହିଳା ଥାନା ଅଧିକାରୀମାନେ ଯେଉଁମାନେ ସବୁ ଏଫଆଇଆର ଦେଇଛନ୍ତି, ସଚିବଙ୍କ ପାଖରେ ଦାବିପତ୍ର ଯେଉଁ ଦେଇଛନ୍ତି, ତା ଉପରେ କ'ଣ ଆକ୍ସନ ନିଆଯାଉଛି, ତାକୁ ମଧ୍ୟ ଦେଖିବା। ରହୁଛି ଆଜ୍ଞା, ଆଜିର ମାଡ଼ କେମିତି ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର, ଜୟ ଜଗନ୍ନାଥ। ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ ବାଜିବ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ। ଜୟ ଜଗନ୍ନାଥ।